କିଛିଦିନ ତଳେ ସୋସିଆଲ ମିଡିଆରେ ବୋଉ ବୁଟୁ ଭୂତକୁ ନେଇ ବେଶ୍ ହଇଚଇ ସୃଷ୍ଟି ହୋଇଥିଲା। ଓଡ଼ିଆ ବ୍ଲଗର ଛାଡ଼ନ୍ତୁ, ଅଣ ଓଡ଼ିଆ ୟୁଟ୍ୟୁବରମାନେ ମଧ୍ୟ ଏହି ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଥିଲେ। ଫିଲ୍ମର କାହାଣୀ ଏବଂ ପ୍ରେଜେଣ୍ଟେସନ ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହା ସହିତ ବୋଉ ବୁଟୁ ଭୂତ ଓଡ଼ିଆ ସିନେମାର ସର୍ବକାଳୀନ ବ୍ଲକବଷ୍ଟର ମାନ୍ୟତା ପାଇଥିଲା। ଓଡ଼ିଆ ସିନେମା ଇତିହାସରେ ଏହା ସବୁଠାରୁ ଅଧିକ ଆୟକାରୀ ଫିଲ୍ମ ଭାବେ ଇତିହାସରେ ନିଜ ନାମ ସାମିଲ କରିବାରେ ସଫଳ ହୋଇଥିଲା। କିନ୍ତୁ କ୍ରିଟିକଙ୍କ କହିବା ହେଉଛି, ଯଦି ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ଅଧିକ ଥାନ୍ତା, ତେବେ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଆହୁରି ଯାଦୁ ଦେଖାଇଥାନ୍ତା। ସିଧା ସିଧା କହିବାକୁ ଗଲେ ଓଡ଼ିଶାର ସିନେମା ଜଗତ ଏକ ଗମ୍ଭୀର ସଙ୍କଟର ସାମ୍ନା କରୁଛି। ଗତ ଦଶନ୍ଧିରେ ଅନେକ ସିନେମା ହଲ୍ ବନ୍ଦ ହୋଇଯାଇଛି, ଯାହା ଓଡ଼ିଆ ଫିଲ୍ମ ଉଦ୍ୟୋଗକୁ ପ୍ରଭାବିତ କରିଛି। ଦେଶରେ ସାଉଥ୍ ସିନେମା, ବିଶେଷ କରି ମାଲାୟାଲମ ଇଣ୍ଡଷ୍ଟ୍ରିର ନିଜ ଛୋଟ ଆକାର ସତ୍ତ୍ୱେ ପୂରା ଦେଶକୁ ଚକିତ କରୁଛି। କାରଣ ମାଲାୟାଲମ ଇଣ୍ଡଷ୍ଟ୍ରି ପାଖରେ ସିନେମା ହଲ୍ର ଲମ୍ବା ଶୃଙ୍ଖଳା ଅଛି, ଯାହା ଓଡ଼ିଶାରେ ନାହିଁ। ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ପ୍ରାୟ 60ରୁ ଅଧିକ ସିନେମା ହଲ୍ ବନ୍ଦ ହୋଇଛି। 2015ରେ ରାଜ୍ୟରେ ମୋଟ ପ୍ରାୟ 150 ଫିଲ୍ମ ଥିଏଟର ଥିଲା ଏବଂ ବର୍ତ୍ତମାନ ଏହା କମି 80ରୁ 100 ପର୍ଯ୍ୟନ୍ତ ହୋଇଛି, ଯେଉଁଥିରେ ସିଙ୍ଗଲ ସ୍କ୍ରିନ୍ ହଲ୍ ମାତ୍ର 50 ରହିଛି। କୋଭିଡ ମହାମାରୀ ସମୟରେ ଅନେକ ହଲ୍ ସ୍ଥାୟୀ ଭାବରେ ବନ୍ଦ ହୋଇଯାଇଥିଲା, ଯେପରିକି କଟକର ଜୟଶ୍ରୀ ଟକିଜ୍। ଏହି ତଥ୍ୟ ଜାତୀୟ ଗଣମାଧ୍ୟମରୁ ମିଳିଛି। ଗତ ଦଶନ୍ଧିରେ ଓଡ଼ିଶାରେ ନୂଆ ଥିଏଟର ସଂଖ୍ୟା ବହୁତ କମ୍ ରହିଛି। ପ୍ରାୟ 10ରୁ 15 ନୂଆ ମଲ୍ଟି ସ୍କ୍ରିନ୍ ଖୋଲାଯାଇଛି, ଯେପରିକି 2022ରେ ରାଉରକେଲାର ପିଭିଆର୍ ଏବଂ 2025ରେ କଟକର ବୃନ୍ଦାବନ ହଲ୍ର ପୁନରୁଦ୍ଧାର। କିନ୍ତୁ ସିଙ୍ଗଲ ସ୍କ୍ରିନ୍ ହଲ୍ରେ କୌଣସି ଉଲ୍ଲେଖନୀୟ ବୃଦ୍ଧି ହୋଇନାହିଁ। ଏହା କାରଣ ହେଉଛି ଉଚ୍ଚ ନିର୍ମାଣ ଖର୍ଚ୍ଚ ଏବଂ କମ୍ ଦର୍ଶକଙ୍କ ସଂଖ୍ୟା। ଓଡ଼ିଶାରେ ସିନେମା ହଲ୍ ବନ୍ଦ ହେବାର ମୁଖ୍ୟ କାରଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଓଟିଟି ପ୍ଲାଟଫର୍ମର ଉଦୟ। ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଭଳି ପ୍ଲାଟଫର୍ମ ଯୋଗୁଁ ଘରେ ବସି ଫିଲ୍ମ ଦେଖିବାର ପ୍ରବଣତା ବଢ଼ିଛି। ଭିଡିଓ ପାଇରେସି। ଅନଲାଇନ୍ ପାଇରେସି ଯୋଗୁଁ ଫିଲ୍ମର ଆୟ କମିଯାଉଛି। କୋଭିଡ ମହାମାରୀ। 2022ରେ ଲକଡାଉନ ଯୋଗୁଁ ଅନେକ ହଲ୍ ଆର୍ଥିକ ସଙ୍କଟର ସାମ୍ନା କରିଥିଲେ ଏବଂ ସଟର ପଡ଼ିଯାଇଥିଲା। ସରକାରୀ ଉଦାସୀନତା ଏବଂ କମ୍ ଦର୍ଶକଙ୍କ ସଂଖ୍ୟା। ସରକାରୀ ନୀତିର ଅଭାବ ଏବଂ ଓଡ଼ିଆ ଫିଲ୍ମର କମ୍ ଆକର୍ଷଣ ଯୋଗୁଁ ହଲ୍ ମାଲିକମାନେ ଖର୍ଚ୍ଚ ଉଠାଇ ପାରୁନାହାନ୍ତି। ଭାରତରେ ମୋଟ ସିନେମା ସ୍କ୍ରିନ୍ ପ୍ରାୟ 10,000ରୁ ଅଧିକ ରହିଛି। ଓଡ଼ିଶାର ସ୍ଥାନ ସବୁଠାରୁ ତଳେ କହିଲେ ଭୁଲ ହେବନି। ଓଡ଼ିଶା ପ୍ରାୟ 20ତମ କିମ୍ବା ତାଠାରୁ ମଧ୍ୟ ତଳେ ଅଛି। ଆନ୍ଧ୍ରପ୍ରଦେଶରେ 2809 ସ୍କ୍ରିନ୍, ତାମିଲନାଡୁରେ 1546, କେରଳରେ 1015 ଥିବାବେଳେ ଓଡ଼ିଶାରେ ମାତ୍ର 100ରୁ କମ୍ ସ୍କ୍ରିନ୍ ଅଛି। ଏହା ଫିଲ୍ମ ଉଦ୍ୟୋଗ ବିକାଶକୁ ବାଧା ଦେଉଛି। ଅଧିକ ସିନେମା ହଲ୍ ଥିଲେ କ'ଣ କଲେକ୍ସନ ଅଧିକ ହୋଇଥାନ୍ତା? ହଁ, ଅଧିକ ସିନେମା ହଲ୍ ଥିଲେ ଫିଲ୍ମର କଲେକ୍ସନ ନିଶ୍ଚିତ ଭାବରେ ଅଧିକ ହୋଇଥାନ୍ତା। ଅଧିକ ହଲ୍ ମାନେ ଅଧିକ ଶୋ, ଅଧିକ ଦର୍ଶକ ପହଞ୍ଚିବ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ପ୍ରଦର୍ଶନ ହେବ। ଉଦାହରଣ ସ୍ୱରୂପ, ଯଦି ଓଡ଼ିଶାରେ 2 ଗୁଣ ହଲ୍ ଥାନ୍ତା, ତେବେ ହିଟ୍ ଫିଲ୍ମଗୁଡ଼ିକର ଆୟ 20ରୁ 50% ଅଧିକ ହୋଇପାରନ୍ତା, କାରଣ ଏହା ଅଧିକ ଦର୍ଶକଙ୍କୁ ଆକର୍ଷିତ କରିଥାନ୍ତା ଏବଂ ପାଇରେସିକୁ କମାଇଥାନ୍ତା। ଗତ ବର୍ଷର ହିଟ୍ ଓଡ଼ିଆ ଫିଲ୍ମଗୁଡ଼ିକ ହେଉଛି କର୍ମ, ଦମନ ଏବଂ ବୋଉ ବୁଟୁ ଭୂତ। ଏହି ତିନୋଟି ଫିଲ୍ମର ଟୋଟାଲ କଲେକ୍ସନ ଏବଂ ସ୍କ୍ରିନ୍ ସଂଖ୍ୟା ଆସନ୍ତୁ ଜାଣିବା। ଦମନ। ମ୍ୟାଲେରିଆ ନିର୍ମୂଳ ଉପରେ ଆଧାରିତ ଏହି ଫିଲ୍ମ ଓଡ଼ିଶାରେ ବଡ଼ ହିଟ୍ ହୋଇଥିଲା। କମ୍ ସ୍କ୍ରିନ୍ ସତ୍ତ୍ୱେ ଏହାର କଲେକ୍ସନ ଉଚ୍ଚ ଥିଲା। ଯଦି 100 ସ୍କ୍ରିନ୍ ଥାନ୍ତା, ତେବେ କଲେକ୍ସନ 10 କୋଟିରୁ ଅଧିକ ହୋଇପାରିଥାନ୍ତା, କାରଣ ଏହା ଗ୍ରାମାଞ୍ଚଳରେ ଅଧିକ ଦର୍ଶକ ପାଇଥାନ୍ତା। କର୍ମ। ଏକ୍ସନ ଥ୍ରିଲର ଭାବରେ ଏହା ରେକର୍ଡ କରିଥିଲା। 50 ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ଅଧିକ ହଲ୍ ଥିଲେ ଏହା ଆୟ 9ରୁ 10 କୋଟି ହୋଇଥାନ୍ତା, କାରଣ ଏହାର ଫାଷ୍ଟ ୱିକ୍ କଲେକ୍ସନ ବହୁତ ଭଲ ଥିଲା। ବୋଉ ବୁଟୁ ଭୂତ। ହରର କମେଡି ଭାବରେ ଏହା ଓଡ଼ିଆ ଫିଲ୍ମର ସର୍ବୋଚ୍ଚ କଲେକ୍ସନ ରେକର୍ଡ କରିଛି। 60ରୁ 70 ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ଯଦି 150 ସ୍କ୍ରିନ୍ ଥାନ୍ତା, ତେବେ ଏହାର କଲେକ୍ସନ 50 କୋଟିରୁ ଅଧିକ ହୋଇପାରିଥାନ୍ତା, କାରଣ ଏହା ଲମ୍ବା ରନ୍ ଏବଂ ଉଚ୍ଚ ଦର୍ଶକ ଆକର୍ଷଣ ଥିଲା। ଏହି ତୁଳନାରୁ ସ୍ପଷ୍ଟ ହେଉଛି ଯେ ଅଧିକ ଥିଏଟର ଥିଲେ ଏହି ଫିଲ୍ମଗୁଡ଼ିକର ଆୟ ଅଧିକ ହୋଇପାରିଥାନ୍ତା, କାରଣ ଏହା ଅଧିକ ସହର ଏବଂ ଗ୍ରାମରେ ପହଞ୍ଚିଥାନ୍ତା।
ଓଡ଼ିଶା ସରକାରଙ୍କୁ ନୂଆ ନୀତି ଆଣି ହଲ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ, ଯାହା ଓଡ଼ିଆ ଫିଲ୍ମ ଉଦ୍ୟୋଗକୁ ନୂଆ ଜୀବନ ଦେବ।